ତ ଆଜି ଗୋଟେ ନମ୍ବର ସିଷ୍ଟମ୍ ପଢ଼ିବା। ଗୋଟେ କ୍ୱେଶ୍ଚନ୍, ଗୋଟେ ଜବରଦସ୍ତ କ୍ୱେଶ୍ଚନ୍ ନେଇକି ଆସିଛି। ଗୋଟିଏ କ୍ୱେଶ୍ଚନ୍ ନେଇକି ଆସିଛି, ସେ ବହୁତ ପ୍ରକାର ଆମେ ମାନେ ଟ୍ରିକ୍ ଦେଇକି ଆମେ ସଲ୍ଭ କରିବା। ଆସନ୍ତୁ, ଗୋଟେ କ୍ୱେଶ୍ଚନ୍ ନେଇକି ଆସିଛି। ଦେଖନ୍ତୁ, ଦୁଇଟି ସଂଖ୍ୟାର ଗୁଣଫଳ 120, ଦୁଇଟି ସଂଖ୍ୟାର ଗୁଣଫଳ 120 ଏବଂ ଏହାର ବର୍ଗର ସମଷ୍ଟି 289 ହେଲେ ଦୁଇଟି ସଂଖ୍ୟାର ଯୋଗଫଳ କେତେ? The product of the two numbers 120 and the sum of the square of the two numbers 289, find the sum of two numbers. ଦେଖନ୍ତୁ, ଫର୍ମୁଲା ଦେଖି ମାନେ ଜବରଦସ୍ତ ଟ୍ରିକ୍ ଦେଇକି ଆମେ ସଲ୍ଭ କରିବା। ଫର୍ମୁଲା ହେଉଛି y plus 2x ର root over, y plus 2x root over। ଏଠି ଏକ୍ସଟା ମୁଁ ନେଉଛି x is equal to ନେଲି 120 ନେଲି, x is equal to 120 ନେଲି, y is equal to 289 ନେଲି, 289 ନେଇଗଲି। ତାହେଲେ ଏବେ ଆମେ ଡାଟା ପାଇଗଲେ, ଖାଲି ବସେଇବା। ଦେଖନ୍ତୁ, ଏଠି y is equal to କେତେ? ଏଠି y is equal 289 plus 2 into ଏକ୍ସଟା 120ର ରୁଟ୍ ଓଭର। ତାହେଲେ is equal to କେତେ? Is equal to 289 plus 12 ଦୁନେ 24, 240ର root over is equal to କେତେ? 9କୁ 9, 8 4 12 ଦୁନେ ହେଲା 1, 8 4 12 ଦୁନେ ହେଲା 1, 2 4 5, 529 root over is equal 529 root over କାହାର? Is equal to 23। ଆମର କ୍ୱେଶ୍ଚନ୍ କହିଲା ଦୁଇଟି ସଂଖ୍ୟାର ଯୋଗଫଳ ଆମର ବାହାରିଗଲା 23। ଦୁଇଟି ସଂଖ୍ୟାର ଯୋଗଫଳ ଏବେ 23 ବାହାରିଗଲା। କ୍ୱେଶ୍ଚନ୍ ମାଗିବ ଦୁଇଟି ସଂଖ୍ୟାର ବିୟୋଗ ଫଳ କେତେ? ଦେଖନ୍ତୁ, ଦୁଇଟି ସଂଖ୍ୟାର ବିୟୋଗ ଫଳ ପାଇବା ପାଇଁ ଫର୍ମୁଲା ଅଲଗା ଚେଞ୍ଜ ହେବ ଟିକେ। ଦେଖନ୍ତୁ, ଫର୍ମୁଲା ହେବ ଚେଞ୍ଜ ହେବ, y minus 2 ଏକ୍ସର root over, y minus 2 x root over ହେବ। ତାହେଲେ is equal to କେତେ? ଏଟା ୱାଇଟା is equal to କେତେ ହେଉଛି? ୱାଇଟା 289 minus 2 into 120ର root over is equal to କେତେ? 289 ମାଇନସ୍ 12 ଦୁନେ 24, 240ର root over is equal to 9କୁ 9, 8ରୁ 4 ଗଲା 4, 49 root over is equal to 7। ଏବେ କ୍ୱେଶ୍ଚନ୍ କଲା ଦୁଇଟି ସଂଖ୍ୟାର ବିୟୋଗ ଫଳ। ବିୟୋଗ ଫଳ ଆମର ବାହାରିଗଲା 7। ବିୟୋଗ ଫଳ 7, ଯୋଗଫଳ ହେଉଛି ବାହାରିଲା ହେଉଛି 23, ବିୟୋଗ ଫଳ 7। କ୍ୱେଶ୍ଚନ୍ ଦେଇଥିବ ଦୁଇଟି ସଂଖ୍ୟାର ଯୋଗଫଳ ଦିଆହେଇଥିବ, ବିୟୋଗ ଫଳ ଦିଆହେଇଥିବ, ଗୁଣଫଳ ପାଇବା ପାଇଁ। ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ କରିଛି, ଯଦି ଦେଖିନାହାନ୍ତି ଦେଖିଦେବେ। ଦୁଇଟି ସଂଖ୍ୟାର ଆମେ ଯୋଗଫଳ ପାଇଗଲେ, ବିୟୋଗ ଫଳ ମଧ୍ୟ ପାଇଗଲେ। ଗୁଣଫଳ ପାଇବା ପାଇଁ ଆକ୍ଚୁଆଲି 120 କେମିତି ହେଉଛି ଦେଖନ୍ତୁ, କେମିତି ହେଉଛି ଦେଖିବା। ଆମେ ଯୋଗଫଳ ହେଉଛି ବାହାରିଗଲା କେତେ? 23 ବାହାରିଲା, ବିୟୋଗ ଫଳ 7 ବାହାରିଲା। ତା ମାନେ ପାଇବା ପାଇଁ, ଗୁଣଫଳ ପାଇବା ପାଇଁ ମୁଁ କେଉଁ ଫର୍ମୁଲା ଟିକେ ଏପଟେ ଚେଞ୍ଜ ହେଉଛି ଦେଖନ୍ତୁ, a plus b into a minus b by 4, a plus b into a minus b by 4। ଏଠି ଏଟା କେତେ? ଏ is equal to କେତେ? 23, ବି is equal to 7। ଏଟା ଯୋଗଫଳ, ଏଟା ବିୟୋଗ ଫଳ, ବିୟୋଗ ଫଳ। ତାହେଲେ is equal to କେତେ? ଏଟା କେତେ? Is equal to 23 plus 7 into 23 minus 7 by 4 equal to 23 7 30 ଗୁଣନ 23ରୁ 7 ଗଲା 16 ବାଇ 4, 4 କାଟିଲେ 4, 4 3 ଚଉ 12 is equal to 120। 120 ଆମର ଦେଖନ୍ତୁ, ଗୁଣ ଦୁଇଟି ସଂଖ୍ୟାର ଗୁଣଫଳ ଆମର 120 ବାହାରିଗଲା। କ୍ୱେଶ୍ଚନ୍ ଦିଆହେଇଥିବ, ଯୋଗଫଳ ଦିଆହେଇଥିବ, ବିୟୋଗ ଫଳ ଦିଆହେଇଥିବ, ଗୁଣଫଳ ପାଇବା ପାଇଁ ହେଉଛି ଯୋଗ ମାନେ a plus b into a minus b by 4 ଆମେ ପାଇଗଲେ। ବର୍ତ୍ତମାନ ଗୁଣଫଳ ଆମର 120 ବାହାରିଲା। ତ କ୍ୱେଶ୍ଚନ୍ ଦିଆହେଇଥିବ ସଂଖ୍ୟା, ବର୍ତ୍ତମାନ ଆମେ ଗୁଣଫଳ ପାଇଗଲେ, ବର୍ତ୍ତମାନ ସୁଦ୍ଧା ଆମେ ଜାଣିନା ସଂଖ୍ୟା ଦୁଇଟି କେତେ କେତେ। ସଂଖ୍ୟା ଦୁଇଟି ପାଇବା ପାଇଁ ଦେଖନ୍ତୁ, ସଂଖ୍ୟା ଦୁଇଟି ପାଇବା ପାଇଁ କ'ଣ ହେବ? ସଂଖ୍ୟା ଦୁଇଟି ପାଇବା ପାଇଁ a plus b by 2 ଗୋଟେ ବଡ଼ ସଂଖ୍ୟା ପାଇଁ ଏଟା, ଆଉ ଗୋଟେ a minus b by 2 ଏଟା ସାନ ସଂଖ୍ୟା ପାଇଁ। A plus b by 2 ଆଉ ଗୋଟେ a minus b by 2, ଏଟା ବଡ଼ ସଂଖ୍ୟା, ଏଟା ସାନ ସଂଖ୍ୟା। ଏଠି ଏଟା କେତେ ଥିଲା ଆମର ହେଉଛି? ଏଟା ହେଉଛି 23 ପ୍ଲସ୍ 7। ଆମ ବଡ଼ ସଂଖ୍ୟାଟା ବାହାରିଥିଲା, ବଡ଼ ସଂଖ୍ୟାଟା ବାହାରିଥିଲା, ଆମେ ଯୋଗଫଳ ବାହାରିଥିଲା 23, ବିୟୋଗ ଫଳ ବାହାରିଥିଲା 7। ତାହେଲେ 23 ପ୍ଲସ୍ 7 ବାଇ 2 ଇକ୍ୱାଲ୍ 23 7 30 ବାଇ 2 ଇକ୍ୱାଲ୍ ଟୁ 15।
ଆମର ବଡ଼ ସଂଖ୍ୟା ବାହାରିଗଲା ଏବେ 15। ସାନ ସଂଖ୍ୟା ପାଇବା ପାଇଁ କ'ଣ ହେବ ତାହେଲେ? ସାନ ସଂଖ୍ୟା a minus b by 2। ତାହେଲେ ଏଇଟା ମୁଁ ଏପଟେ ଲେଖିଦେଉଛି। ତାହେଲେ ଏଇଟା କେତେ? 23 ମାଇନସ୍ 7 ବାଇ 2 ଇଜ୍ ଇକ୍ୱାଲ୍ ଟୁ କେତେ? 23ରୁ 7 ଗଲା 16 ବାଇ 2 ଇକ୍ୱାଲ୍ ଟୁ 8। ବଡ଼ ସଂଖ୍ୟା 15, ସାନ ସଂଖ୍ୟା 8। ଦେଖନ୍ତୁ, ଦୁଇଟି ସଂଖ୍ୟାର ଗୁଣଫଳ ଅଛି କେତେ? ଦୁଇଟି ସଂଖ୍ୟାର ଗୁଣଫଳ 120। ଆମର ସଂଖ୍ୟା ଦୁଇଟି କେତେ କେତେ ବାହାରିଲା? 15 ଗୋଟେ ବାହାରିଲା, 8 ଗୋଟେ ବାହାରିଲା। ସଂଖ୍ୟା ଦୁଇଟି କେତେ କେତେ ବାହାରିଲା? 15 ଗୋଟେ ବାହାରିଲା, ଗୋଟେ 8 ବାହାରିଲା। ଦୁଇଟି ସଂଖ୍ୟାର ଗୁଣଫଳ 120। ତାହେଲେ 15 ଗୁଣନ 8 ଇଜ୍ ଇକ୍ୱାଲ୍ ଟୁ 120 ମଧ୍ୟ। 15 ଅଷ୍ଟା 120, 15 ଗୁଣନ 8 ଇଜ୍ 15 ଅଷ୍ଟା 120। ସେ କ୍ୱେଶ୍ଚନ୍ ମାଗିବ, ଦୁଇଟି ସଂଖ୍ୟା କେତେ କେତେ? 15 8। ଦୁଇଟି ସଂଖ୍ୟାର ଯୋଗଫଳ, ଦୁଇଟି ସଂଖ୍ୟାର ଆମେ ଯୋଗଫଳ 23 ପାଇଥିଲେ। ତାହେଲେ ଦୁଇଟି ସଂଖ୍ୟା 15 ଯୁକ୍ତ 8 ଇଜ୍ ଇକ୍ୱାଲ୍ ଟୁ 23। ଦୁଇଟି ସଂଖ୍ୟାର ବିୟୋଗ ଫଳ ପାଇବା ପାଇଁ ତାହେଲେ 15 ମାଇନସ୍ 8 ଇଜ୍ ଇକ୍ୱାଲ୍ ଟୁ 7। ଆମେ ଗୋଟେ ଯୋଗଫଳ ପାଇଥିଲେ ଆମର କେତେ? 23। ବିୟୋଗ ଫଳ ପାଇଥିଲେ 7, ବିୟୋଗ ଫଳ 7 ପାଇଥିଲେ। କ୍ୱେଶ୍ଚନ୍ ଦୁଇ ଏବଂ ଦୁଇଟି ସଂଖ୍ୟାର ବର୍ଗର ସମଷ୍ଟି 289। ଦେଖନ୍ତୁ, ଦୁଇଟି ସଂଖ୍ୟାର ବର୍ଗର ସମଷ୍ଟି 289 କେମିତି ହେଉଛି ଦେଖିବା। ତାହେଲେ ଆକ୍ଚୁଆଲି ହେଉଛି କି ନାହିଁ, 289 ହେଉଛି କି ନାହିଁ ଦେଖିବା। ଦୁଇଟି ସଂଖ୍ୟାର ବର୍ଗର ସମଷ୍ଟି 289 ହେଉଛି ନାହିଁ ଦେଖିବା। ଆମେ ସଂଖ୍ୟାଟା କେତେ, ଦୁଇଟି ସଂଖ୍ୟା କେତେ କେତେ ପାଇଥିଲେ? 15 ଗୋଟେ ପାଇଥିଲେ, ଆଉ ଗୋଟେ 8 ପାଇଥିଲେ। ତାହେଲେ ଏମାନଙ୍କୁ ବର୍ଗ କରିଦେବା, ବର୍ଗ କରିଦେବା। 25, 15 ସ୍କୋୟାର କେତେ? 225। 15 ସ୍କୋୟାର ଇଜ୍ ଇକ୍ୱାଲ୍ ଟୁ 225, 8 ସ୍କୋୟାର ଇଜ୍ ଇକ୍ୱାଲ୍ ଟୁ କେତେ? 64। ଆମେ ଦୁଇଟି ସମଷ୍ଟି କରିଦେବା, ପ୍ଲସ୍ କରିଦେବା, ପ୍ଲସ୍ କରିଦେବା। 5 4 9, 5 4 9, 6 2 8, 2କୁ 2, 289। ଦୁଇଟି ସଂଖ୍ୟାର ବର୍ଗର ସମଷ୍ଟି ଦେଖନ୍ତୁ 289। ଦୁଇଟି ସଂଖ୍ୟାର ବର୍ଗର ସମଷ୍ଟି 289 ହେଇଗଲା। ସଂଖ୍ୟା ହେଉଛି 15 ଗୋଟେ, 8 ଗୋଟେ। ସ୍କୋୟାର କରିଦେଲେ 15 ସ୍କୋୟାର 225, 8 ସ୍କୋୟାର 64, ମିଶାଇ ଦେଲେ 289। ପୁରା ଆପଣମାନଙ୍କୁ ପୁରା ଦେଖନ୍ତୁ, ପୁରା ଟ୍ରିକ୍। ଆମେ କେତେ ବହୁତ ସାରା ଆମେ ଏ କ୍ୱେଶ୍ଚନ୍ କଲେ, ବହୁତ ସାରା ଆମେ ଫର୍ମୁଲା ଦେଇକି ମଧ୍ୟ କଲେ। ହଁ, ଠିକ୍ ଅଛି। ଭିଡ଼ିଓଟା ଯଦି ଭଲ ଲାଗିଲା, ନିଶ୍ଚିତ ହେଉଛି ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, କାହିଁକି ନା ନୂଆ ନୂଆ ଯେତେ ଭିଡ଼ିଓ ଅପଲୋଡ଼ କରିବି, ମାନେ ଟ୍ରିକ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳେଇଯିବ। ଯଦି କ'ଣ ଆପଣମାନଙ୍କର ଯଦି ଡାଉଟ୍ ରହୁଛି, ମୋତେ ନିଶ୍ଚିତ କମେଣ୍ଟସ୍ ବକ୍ସରେ ନିଶ୍ଚିତ କମେଣ୍ଟସ୍ କରିବେ, ସାର୍ ଏଇ ଜାଗାରେ ଆମେ ବୁଝିପାରୁନେ, ମୁଁ ସେ ଜାଗାରେ ନିଶ୍ଚିତ ସଲ୍ଭ କରିବି। ଯଦି କ'ଣ ଆପଣମାନେ ସଜେସନ୍ ଦେବା ପାଇଁ ଚାହୁଁଛନ୍ତି, ସାର୍ ଏଇ ଜିନିଷ ଆପଣ ପଢ଼ାନ୍ତୁ, ମୁଁ ସେ ଜିନିଷ ନିଶ୍ଚିତ ପଢ଼େଇବି। ଦେଖିବା ପୁଣି ନେକ୍ସଟ କ୍ଲାସ୍ରେ ଇଣ୍ଟରେଷ୍ଟ ଜିନିଷ ନେଇକି ଆସିବି। ମୁଁ ଯେତେବେଳେ ଆସେ ହିଁ ଟ୍ରିକ୍ ଜିନିଷ ନେଇକି ଆସେ। ଦେଖିବା ପୁଣି ନେକ୍ସଟ କ୍ଲାସ୍ରେ ଇଣ୍ଟରେଷ୍ଟ ଜିନିଷ ନେଇକି ଆସେ। ଦେଖିବା ନେକ୍ସଟ କ୍ଲାସ୍ରେ।